Welcome back children once again. ଆଜି ଆମେ ଦେଖିବା ଛୁଆମାନେ କାର୍ବନ ଯୌଗିକର ଯେଉଁ ନାମକରଣ ପଦ୍ଧତି ହେଲା। ପେଜ୍ ନମ୍ବର 71, ଦଶମ ଭୌତିକ ଵିଜ୍ଞାନ, କାର୍ବନ ଯୌଗିକର ନାମକରଣ ପଦ୍ଧତି ସମ୍ପର୍କରେ ଦେଖିବା। ପେଜ୍ ନମ୍ବର 71ରେ ମିଳିଯିବ ଛୁଆମାନେ, ହେଲା ନା? ଆଉ ସେ ଟେବୁଲରେ ଯେଉଁ ଅଛି କ'ଣ ସେ ସକ୍ରିୟ ଗ୍ରୁପ୍ ଗୁଡ଼ାକ ଯେମିତିକି ଆଲକୋହଲ, ଆଲଡିହାଇଡ୍, କିଟୋନ୍ ହେଲା, କାର୍ବୋକ୍ସିଲିକ୍ ଏସିଡ୍, ମିଥେନ୍, ଇଥେନ୍, ସରି କ'ଣ ଆଲକାଇନ୍, ଆଲକିନ୍ ହେଲା। ଏଇ ଯେଉଁ ସକ୍ରିୟ ଗ୍ରୁପ୍ ଅଛନ୍ତି ସେମାନଙ୍କୁ ଆମେ କେମିତି କି ନାଁରେ ପଢ଼ିବା, କେମିତି ପଢ଼ିବା ଆଉ ତାର ଇଲେକ୍ଟ୍ରନ୍ ଡଟ୍ କେମିତି ହେବ ସେ ବିଷୟରେ ଆଜି ହେଇଗଲା ଛୁଆମାନେ। ତାହେଲେ ପ୍ରଥମ କରିବା, ଗତ ଥର ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ କ'ଣ ହାଲୋଜେନ୍ର ଦେଖିଥିଲେ। ହାଲୋଜେନ୍ ମାନେ ଛୁଆମାନେ କ୍ଲୋରିନ୍ ଆଉ ବ୍ରୋମିନ୍ ଯେ ହାଇଡ୍ରୋଜେନ୍ ସ୍ଥାନରେ ସେ ପରମାଣୁ ସ୍ଥାନରେ ସେ ସ୍ଥାପିତ ହୁଏ। ଏ ବିଷୟରେ ଆମେ କ୍ଲୋରୋବ୍ରୋମୋ ପଢ଼ିଥିଲେ, କ୍ଲୋରୋଫର୍ମ ଦେଖିଥିଲେ, ହଁ। ଆଜି ଆମେ ଦେଖିବା ଛୁଆମାନେ, ଆଜି ଆମେ ଦେଖିବା ଆଲକୋହଲ। ଆଜି ଆମେ ଦେଖିବା ଛୁଆମାନେ ଆଲକୋହଲ। ଆଲକୋହଲ ମାନେ OH ହେଲା ନା? ହେଇଗଲା ଛୁଆମାନେ। ଏବେ ପ୍ରଥମ ଆମେ ସାଧାରଣତଃ ସକ୍ରିୟ ଗ୍ରୁପ୍ ଗୁଡ଼ାକ କ'ଣ ହାଇଡ୍ରୋଜେନ୍ ଜାଗାରେ ଯିବେ, ମିଥେନ୍ ଦେଖିବା ପ୍ରଥମ, ବୁଝିଲେ? ମିଥେନ୍ରେ ଇଏ କ'ଣ ହେବ? ମିଥେନ୍ ଆମ ସୂତ୍ର କ'ଣ ଥିଲା? ଆଲକେନ୍ ଗ୍ରୁପ୍ର CnH2n, ତାହେଲେ ଇଏ 1 ହେବ ହେଲେ ଇଏ ହେବ 2 ହେଲା, 2 କେ 2 ଯୁକ୍ତ 2 ହେଲେ 4 ସରେ CH4 ହେଲା। ଇଏ ହେଲା ମିଥେନ୍ ଛୁଆମାନେ। ଏବେ କଥା ହେଲା ଏ OH ଆଲକୋହଲ, ୟାକୁ ଆମେ ଅଲ୍ ଲେଖି ପଢ଼ିବା, ଅଲ୍ କରିବା ମାନେ ଇଏ କ'ଣ ହେବ, କ'ଣ ପଢ଼ିବ ଏଟା? ମିଥେନଲ୍, ମିଥେନଲ୍ ପଢ଼ିବା ହେଲା ଛୁଆମାନେ। ଆଚ୍ଛା, ଏଇ ଯେ ହାଇଡ୍ରୋଜେନ୍ ଯେଉଁ ଚାରିଟା ଅଛି ସେଠି ଗୋଟିଏ ହାଇଡ୍ରୋଜେନ୍ ଇଏ ସ୍ଥାନ ନେବ ହେଲା, ତାହେଲେ CH ଏଇ ଜାଗାରେ ନେବ କେତେ? ଇଏ ନେବ ତିନିଟା ହେଇଗଲା, ତାହେଲେ ଇଏ OH ହେଲା ନା ଛୁଆମାନେ। ୟାକୁ ଆମେ କ'ଣ ପଢ଼ିବା? ମିଥେନଲ୍ ହେଲା ନା? ୟାକୁ ପଢ଼ିବା ମିଥେନଲ୍ ହେଇଗଲା ଛୁଆମାନେ। ୟାକୁ ପଢ଼ିବା ଆମେ ମିଥେନଲ୍। ଏବେ ଏହାର ଇଲେକ୍ଟ୍ରନ୍ ଡଟ୍ ବନେଇବା ହେଲା, ତାହେଲେ କାର୍ବନ ଗୋଟିଏ ଅଛି ଛୁଆମାନେ, ମୁଁ ଏଠି କାର୍ବନ ଗୋଟିଏ ଲେଖିଦେଲି ହେଲା ନା। ଆଉ ହାଇଡ୍ରୋଜେନ୍ ଡେଫିନେଟଲି ଏପଟେ ହାଇଡ୍ରୋଜେନ୍ ଗୋଟେ ଦେବି ହେଲା ନା, ଏଠି ଗୋଟେ ହାଇଡ୍ରୋଜେନ୍ ଇଏ ହଉ, ଇଏ ଗୋଟେ ହାଇଡ୍ରୋଜେନ୍, ଆଉ ଏଠି OH ହେଲା, ହେଇଗଲା ଛୁଆମାନେ। ଏହାର ଇଲେକ୍ଟ୍ରନ୍ ଡଟ୍ ବୁଝିଗଲା ଛୁଆମାନେ, ହେଲା ନା? ଇଏ ହେଲା ମିଥେନଲ୍। ଇଏକୁ 4କୁ ମୁଁ 3 କରିଦେଲି, ଆଉ ଗୋଟିଏ ହାଇଡ୍ରୋଜେନ୍ ଜାଗାରେ OH ପଢ଼ିଲା ବେଳକୁ ଆମେ ଅଲ୍ ଦେଇ ପଢ଼ିବା ମିଥେନଲ୍ ହେଲା ନା। ନେକ୍ସଟ ପଢ଼ିବା ଇଥେନଲ୍। ଇଥେନ୍ଟାକୁ ଆମେ ଲେଖିବା କ'ଣ C2H 2 4 2 6 ଏମିତି ହେବ, ହେଇଗଲା ଛୁଆମାନେ। ଏବେ ଏଠି ଜାଣିପାରିବା ଛୁଆମାନେ, ୟାକୁ ବନେଇବା ହେଲେ C2 ହେଲା H6 ଅଛି ନା, 5 କରିବୁ, H5 କରିବୁ ହେଲା ନା। H5 କରିଲା ପରେ କେତେ ଆମେ ଆଉ ଗୋଟେ ଜାଗାରେ ଆମେ ଆଉ ଗୋଟେ ହାଇଡ୍ରୋଜେନ୍ ଜାଗାରେ OH ଲେଖ। ୟାକୁ ପଢ଼ିବା କ'ଣ ଇଥେନ୍ ଅଛି ନା, ଅଲ୍ ପଢ଼ିବା ଇଥେନଲ୍। ୟାକୁ କ'ଣ ପଢ଼ିବା ନା ଇଥେନଲ୍। ତାହେଲେ ଇଥେନଲ୍ ସଂକେତ ଏମିତି ହେବ, ଇଥେନଲ୍, ଇଥେନଲ୍ ହେଲା ନା ଛୁଆମାନେ। ୟାକୁ ଯଦି ଆମେ ଇଲେକ୍ଟ୍ରନ୍ ଡଟ୍ ବନେଇବା ଛୁଆମାନେ, ଏବେ ତ କରିପାରିବା, ମୁଁ ବୁଝେଇ ଦେଇଛି ପୂର୍ବ ଭିଡ଼ିଓ ଗୁଡ଼ାକରେ ବୁଝେଇ ଦେଇଛି ଛୁଆମାନେ। କେମିତି କରିବା ତାହେଲେ ଦୁଇଟା କାର୍ବନ ଅଛି, ଆମେ ଦୁଇଟା କାର୍ବନ ଲେଖିଦେବୁ ଏଠି, ଏଠି ଗୋଟେ, ଏଠି ଗୋଟେ ଲେଖିଦେବୁ। ତାପରେ ହାଇଡ୍ରୋଜେନ୍ ପାଞ୍ଚଟା ଏଠି ଫିଲ୍ଅପ୍ କରିବ ହେଲା, ଏଠି ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍ ହେଲା ନା। ୟା ପାଇଁ ଏପଟେ ଗୋଟେ ହାଇଡ୍ରୋଜେନ୍ ଦେବା ଆଉ ଏପଟେ ଗୋଟେ ହାଇଡ୍ରୋଜେନ୍, ଏଠି ଆମେ OH ଲେଖିବା ହେଇଗଲା ନା। 2 2 4 2 6, 1 2 3 4 5, ଇଏ 6 ହେଇଗଲା ନା। ପାଞ୍ଚଟା ହାଇଡ୍ରୋଜେନ୍ ହେଲା କି ନାଇଁ ଛୁଆମାନେ?
ପାଞ୍ଚଟା ହାଇଡ୍ରୋଜେନ୍ ହେଲା ଆଉ ଦୁଇଟା ହେଲା। ଇଏ ହେଲା ଆମର ଛୁଆମାନେ ଇଥେନଲ୍ ହେଇଗଲା ନା ଇଥେନଲ୍। ଏବେ ବ୍ୟୁଟେନଲ୍, ସରି, ଇଏ ପ୍ରୋପେନଲ୍, ପ୍ରୋପେନଲ୍, ପ୍ରୋପେନଲ୍ ବା ପ୍ରୋପାନଲ୍ ବି ଆମେ ଏଟାକୁ ପ୍ରୋପାନଲ୍, ଇଥାନଲ୍। ଏହାକୁ ଆମେ ଇଥାନଲ୍ ପଢ଼ିବା ଛୁଆମାନେ, ଇଥାନଲ୍ ପଢ଼ିବା, ଏଟାକୁ ଇଥାନଲ୍ ପଢ଼ିବା, ଇଥାନଲ୍, ଇଥେନ୍, ଏଟା ଇଥେନ୍ ତ ପଢ଼ିଲେ, ଏଟା ଇଥେନ୍ ହେଲା, ଠିକ୍ ଅଛି। ଏଇଟା ପଢ଼ିବା ଆମେ ଇଥାନଲ୍, ଇଥାନଲ୍ ପଢ଼ିବା ସାର୍। ମିଥାନଲ୍ ହେଲା, ଏଟା ହେବ ଆମର ଇଥାନଲ୍, ଏଟା ହେବ ଆମର କ'ଣ ଇଥାନଲ୍ ପଢ଼ିବା, ଇଥାନଲ୍ ହେଇଗଲା ନା। ଇଥେନ୍ ଥିଲା ଛୁଆମାନେ, ଇଥେନ୍, ଇଏ ପ୍ରୋପେନ୍ ବନେଇବା, ପ୍ରୋପେନ୍ ସଂକେତ କ'ଣ C3 3 2 6 2 8, ଇଏ ଆସିଗଲା ଛୁଆ। ଏହାକୁ ଆମେ ଯଦି କ'ଣ କରିବା, ଇଏ ପ୍ରୋପାନଲ୍ ହେବ, ହେଲା ନା, ପ୍ରୋପାନଲ୍ ହେବ। ଇଏ କେତେ C3 ହେବ, ଏଇଟ୍ 8 ଅଛି ସେମାନେ 7 ହେବ, ହେଇଗଲା ନା। ଆଉ ଏଠି OH ପଢ଼ିବା କ'ଣ ପ୍ରୋପାନଲ୍ ପଢ଼ିବା, ଏହାକୁ ପ୍ରୋପାନଲ୍, ପ୍ରୋପାନଲ୍ ହେଇଗଲା। ଏବେ ଛୁଆମାନେ କ'ଣ ଅଛି, ଏଠି କାର୍ବନ ତିନିଟା ଅଛି, ଏଠି କାର୍ବନ ତିନିଟା ଲେଖିବା, ଇଏ ଗୋଟେ, ଇଏ ଦୁଇଟା, ଇଏ ତିନିଟା ହେଇଗଲା ନା ଛୁଆମାନେ। ହାଇଡ୍ରୋଜେନ୍ ସେଟ୍ କରିବା, ଏଠି ଗୋଟେ ହାଇଡ୍ରୋଜେନ୍, ଆଉ ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ଗୋଟେ, ଇଏ ଗୋଟେ ହେବ, ଆଉ ଇଏ ଗୋଟେ ହେବ, ଇଏ ଗୋଟେ ହାଇଡ୍ରୋଜେନ୍ ହେବ, ଆଉ ଇଏ ଗୋଟେ, ଆଉ ଏ ଜାଗାରେ OH ଲେଖିବା, ହେଲା ଆରାମସେ। ଇଏ ହେଲା ପ୍ରୋପାନଲ୍। ତାପରେ ବ୍ୟୁଟେନ୍, ବ୍ୟୁଟେନ୍କୁ କ'ଣ ହେବ ଆମର ସଂକେତ କ'ଣ ହେବ C4H, ଏଟା 8 2 10, ଇଏ ହେଇଥାନ୍ତା। ୟାକୁ ଆମେ ଲେଖିବା C4H, 10 ହେଲେ କେତେ ହେଲା 9 ହେବ, ଦେଇ OH ହେଲା ନା। ୟାକୁ କ'ଣ ପଢ଼ିବା ଛୁଆମାନେ, ୟାକୁ ପଢ଼ିବା ବ୍ୟୁଟାନଲ୍, ବ୍ୟୁଟାନଲ୍, ବ୍ୟୁଟାନଲ୍ ବନେଇବା ହେଲା ଛୁଆମାନେ। କାର୍ବନ ଡଟ୍ କେମିତିକା ହେବ ତାହେଲେ ୟାକୁ ବନାଉଛୁ, ଏଠି ଚାରିଟା କାର୍ବନ ଅଛି, ଏମିତି ନେଲି, ଏପଟେ ହାଇଡ୍ରୋଜେନ୍, ଏପଟେ ହାଇଡ୍ରୋଜେନ୍ ନେଲେ, ଇଏ ହାଇଡ୍ରୋଜେନ୍, ଇଏ ହଉ, ଇଏ ହେବ, ଇଏ ହେବ, ଇଏ ହେଇଗଲା ସେମାନେ। ଏମାନଙ୍କର ଚାରିଟି ଲେଖା ଇଲେକ୍ଟ୍ରନ୍ ଫିଲ୍ଅପ୍ ହେଉଛି କି ନାହିଁ ହେଲା। ଟୋଟାଲ୍ ଆମର 9ଟା ଇଲେକ୍ଟ୍ରନ୍ ହିସାବ କଲେ ବି 9 ହେବ। ଏପଟେ 4, ଏପଟେ 4, 8, 1, 9 ହେଇଗଲା ନା, ଆସିଗଲା। ଇଏ ହେଲା ଛୁଆମାନେ ବ୍ୟୁଟାନଲ୍। ଆଚ୍ଛା, ୟାକୁ ଆଉ କ'ଣ ପ୍ରକାର ଲେଖିପାରିବା ଆମେ? ୟାକୁ ଆମେ କେମିତି ଲେଖିପାରିବା? ଏଟାକୁ CH3, ଏଟାକୁ ଏମିତି ଲେଖିପାରିବା। ପ୍ରଥମ CH କେତେ ହେଲା 3, କାର୍ବନ ଗୋଟେ ନା ହାଇଡ୍ରୋଜେନ୍ ତିନିଟା, ତାହେଲେ ମୁଁ CH3 ଏମିତି ଲେଖିପାରିବି। ତାପରେ ମୁଁ ଲେଖିବି CH2, ହଁ କି ନାହିଁ? ହାଇଡ୍ରୋଜେନ୍ କେତେ ହେଲା ଦୁଇଟା, ୟାକୁ ଏମିତି ବି ଲେଖିପାରିବି, ଏମିତି ଲେଖିବା। ତାପରେ ପୁଣି CH2, ଯଦି ଏମିତି କେବେ ଲେଖା ହେଇଯାଏ ମାନେ CH2 CH2, ତାପରେ ଏଇଠି ଏମିତି ଲେଖିବି CH2, ଦେଇକି ଲେଖିବି ମୁଁ OH, ହେଲା ନା। ଯଦି ଏମିତି କେବେ ଲେଖା ହେଇଥାଏ ଛୁଆମାନେ, ତାହେଲେ ଇଏ ବି ଜାଣିଥାଅ, ଇଏ ବି ହେଲା ବ୍ୟୁଟାନଲ୍ ହେଇଗଲା ଛୁଆମାନେ। ସେଇପରି ଏହାକୁ ଆମେ ଏମିତି ବି ଲେଖିପାରିବା, CH କେତେ ଅଛି ଛୁଆମାନେ, ଏଠି କେତେ ହାଇଡ୍ରୋଜେନ୍ ତିନିଟା ଅଛି, ତାହେଲେ ମୁଁ CH3, ଆଉ ଏଟା ଲେଖିବି। ତାପରେ କେତେ CH କେତେ ଅଛି ଦୁଇଟା ଅଛି, ଇଏ କେତେ ଅଛି ଦୁଇଟା, CH2 ଏମିତି OH। ଏମିତି କେବେ ଲେଖା ହେଇଛି ହେଲେ ଛୁଆମାନେ ଜାଣିଥାଅ, ଇଏ ବି ୟାକୁ ବି ଆମେ ପ୍ରୋପାନଲ୍ ହିଁ ପଢ଼ିବା। ସେଇଭଳିଆ ଏହାକୁ ବି ସେମିତି କରିପାରିବା ଆମେ। ତାହେଲେ CH କେତେ ଅଛି ପ୍ରଥମ ତିନିଟା ହାଇଡ୍ରୋଜେନ୍ ଅଛି ନା CH3 ହେଲା ନା। ତାପରେ ଏଠି କ'ଣ ହେଲା CH2 ଆସିଲା, ହେଲା ନା, ଦେଇ OH। ତାହେଲେ ୟାକୁ ଆମେ ପଢ଼ିବା, ସେ ଦୁଇଟା ହାଇଡ୍ରୋଜେନ୍ ଥିଲା ନା, ଦୁଇଟା ହାଇଡ୍ରୋଜେନ୍ ଥିଲା, ଦୁଇଟା ହାଇଡ୍ରୋଜେନ୍ ଥିଲା, ପ୍ରଥମେ ତିନିଟା ହାଇଡ୍ରୋଜେନ୍ ଥିଲା କାର୍ବନ, ଠିକ୍ ଅଛି। ଇଏ ହେଲା ଆମର କ'ଣ ଇଥାନଲ ହେଲା ନା? ଏଇଭଳି ଆମେ ଏଟାକୁ ପଢ଼ିପାରିବା, ହେଲା ନା? ନେକ୍ସଟ ଦେଖିବା, ବ୍ୟୁଟେନ୍ ବ୍ୟୁଟାନଲ ହେଲା। ଏବେ ପେଣ୍ଟେନ୍ ବାହାର କରିବା ଛୁଆମାନେ। ପେଣ୍ଟେନ୍ ହେଲେ କେତେ ହେବ? C5 8 5 10 2 12। ୟାକୁ କ'ଣ ଲେଖିପାରିବା ଆମେ? C5 8 11 ଲେଖିବି, OH ଲେଖିବି, କାହିଁକିନା ଗୋଟିଏ ହାଇଡ୍ରୋଜେନ୍ ଜାଗାରେ OH ଆସିବ। ୟାକୁ ପଢ଼ିବା କ'ଣ? ୟାକୁ ପେଣ୍ଟାନଲ, ପେଣ୍ଟାନଲ ପଢ଼ିବା ୟାକୁ ଛୁଆମାନେ। ୟାକୁ ଇଲେକ୍ଟ୍ରନ୍ ଡଟ୍ ବନେଇବା ହେଲା ଛୁଆମାନେ, କେମିତି ହେବ? କାର୍ବନ କେତେ ଅଛି? 5, ଆଜ୍ଞା। ତାହେଲେ କାର୍ବନ 5ଟି, ଏଇ ଏମିତି 3 4 5 ହେଲା ଛୁଆମାନେ। ଆଚ୍ଛା, ଏବେ ମୁଁ ଏଠି କ'ଣ ଲେଖିବି? ହାଇଡ୍ରୋଜେନ୍ ଏପଟେ ଦେଇଦିଏ, ବାଦ ମୁଖରେ ଇଲେକ୍ଟ୍ରନ୍ ଫିଲ୍ଅପ୍ କରିଦିଏ ଛୁଆମାନେ। ଇଏ ହେଲା, ଇଏ ହେଲା, ଇଏ ହେଲା, ଇଏ ହେଇଗଲା, ଇଏ ଜାଗାରେ OH ଆସିବ, ହେଲା ଛୁଆମାନେ। ଏ ଜାଗାରେ OH ଆସିବ। ୟାକୁ ଆମେ କ'ଣ କରିବା? ପେଣ୍ଟାନଲ ପଢ଼ିବା। ଆଚ୍ଛା, ଯଦି ଏହାକୁ ଚିତ୍ର ବନେଇବା, ଏହାକୁ ଆଉ କ'ଣ ଆକାର ଦେଖାଯିବ? ସେଇଭଳିଆ ହିଁ ଚିତ୍ର ହେବ ଛୁଆମାନେ। ସବୁବେଳେ କ'ଣ CH3 ଏମିତିକା ନେଇ ଆସିବ, CH3, ତାପରେ CH2, ଇଏ ବି CH2 ହେଲା, 5ଟା କାର୍ବନ ନା, ଆର CH2 ସେ ଜାଗାରେ CH2 CH2 ନେଇ ଆସିବ, ହେଲା ନା? 1 2 3 4 ଇଏ 5 CH ଆସିବ ଲାଷ୍ଟରେ 2 ଦେଇ OH ଇଏ ହେଲା ନା? 1 2 3 4 5 ହେଇଗଲା, ହେଇଗଲା। ଏହାକୁ ଆମେ ଯଦି ଏମିତି କେବେ ଲେଖା ହେଇଥାଏ ଛୁଆମାନେ, ତାହେଲେ ଏହାକୁ ପେଣ୍ଟାନଲ ବୋଲି ପଡ଼ିବ। ଜାଣିବା ପାଇଁ ସେମିତିକା ଛୁଆମାନେ, ପ୍ରଥମ କାର୍ବନ ଦେଖିଦେବ କେତେ ଅଛି, ନାଇଁ ନା? ଆଉ ଏଇ ଶୃଙ୍ଖଳରେ ଲେଖା ହେଇଛି, ହେଇଗଲା ଛୁଆମାନେ। ଇଏ ହେଲା କ'ଣ? ପେଣ୍ଟାନଲ। ଏବେ ଦେଖା ଛୁଆମାନେ ଆମେ ହେକ୍ସାନଲ ହେଲା। ତାହେଲେ ହେକ୍ସାନ ବାହାର କରିବା ଛୁଆମାନେ। ହେକ୍ସାନ ତାହେଲେ 6 ହେବ ଇଏ, 6 2 12 2 14 ହେବ ଇଏ, ହେଲା ନା? ତାହେଲେ ଇଏ C6 ହେବ, 8 13 ହେବ, ଦେ ଓ ଇଏ ଏହାର ସଂକେତ ଆସିବ, ହେଇଗଲା ଛୁଆମାନେ। ଇଏ ଏହାର ସଂକେତ ଆସିବ, ଦେ ଲେଖି ମୁଁ ହେକ୍ସାନଲ, ହେକ୍ସାନଲ ଲେଖିଲି। ଏବେ ଏହାର ଯଦି ବନେଇବି ଛୁଆମାନେ, 6ଟି କାର୍ବନ, ଇଏ 1 2 3 4 3 4 5 5 ହେଲା, ଇଏ 6 ହେଲା ନା? 6ଟି କାର୍ବନ ପ୍ରଥମେ ତ 5 ଲେଖିଦେଲି। ଏତେ ପରୀକ୍ଷାରେ ଏମିତି ବି ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, 2 ନମ୍ବର 3 ନମ୍ବରରେ, ଯେ ହେକ୍ସାନଲର ଇଲେକ୍ଟ୍ରନ୍ ଡଟ୍ ସପାନ ଲେଖ କେମିତି ହେବ। ତାହେଲେ ପ୍ରଥମ ଏମିତିକା ହେଲା, ଇଏ 1 ନମ୍ବର ସପାନ। ଏବେ ହାଇଡ୍ରୋଜେନ୍ ଫିଲ୍ଅପ୍, ତାହେଲେ ଏପଟେ ମୁଁ ଗୋଟିଏ ହାଇଡ୍ରୋଜେନ୍ ଲେଖିପାରୁଛି, ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍, ଆଉ ଏପଟେ ଗୋଟେ ହାଇଡ୍ରୋଜେନ୍, ହେଲା ନା? ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍, ଆଉ ଏପଟେ ଗୋଟେ ହାଇଡ୍ରୋଜେନ୍, ଇଏ ହେଲା OH, ହେଲା ନା? ହେଲା ନା? ଇଏ ଆମର ହେକ୍ସାନଲ ହେଲା। ଆଚ୍ଛା, ୟାକୁ ଆମେ ଯଦି ବନେଇବୁ ମାନେ କେତେ ହେବ? ଏଇଟା ବି ସେମିତିକା CH3, ଏଟାକୁ ଏମିତି ବି ଲେଖାଯାଇପାରିବ, CH ଏଠି କେତେ 2 ହେବ, ତାପରେ ଆହୁରି CH2 CH2 ଲାଷ୍ଟଟା ଚେଞ୍ଜ ହୁଏ ନା, CH2 CH2 ଏମିତି ନେଇ ଚାଲିବ, 6ଟା ନା, 1 2 3 4 ହେଇଗଲା, ଆହୁରି CH2 ନେଇ ଚାଲିବ, କାହିଁକି ଇଏ ଏକ ବନ୍ଧ ଗଲା, ହଁ ନା ନାଇଁ? 1 2 3 4 5, ଏଇଟା ଲାଷ୍ଟ CH2 ହେବ, ଦେଇକି OH ଆସିବ, CH3 ହେବ, ଦେଇ OH ହେବ, ହେଲା ନା? ଇଏ ମ୍ୟାଚ୍ ହେଲା। କେତେ ଅଛି ଆମର ଏଟା ହାଇଡ୍ରୋଜେନ୍, ଏଇଟା ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଏମିତି 2 ହେଇଗଲା। ୟାକୁ ଆମେ ଏମିତିକା ବି ପଢ଼ିପାରିବା। ଏହିପରି ଭାବରେ ଛୁଆମାନେ ଆମେ କ'ଣ ଆଲକୋହଲକୁ ଯେତେବେଳେ ସକ୍ରିୟ ଗ୍ରୁପ୍ ଆଲକୋହଲ ଆସିବ, ସେତେବେଳେ ଆମେ ଏମିତି ଭାବରେ ଲେଖିପାରିବୁ, ହେଲା। ଆଲକେନ୍ ଏକ ବନ୍ଧ ବାଲା କାର୍ବନ ଉପରେ।
ଏବେ ଛୁଆମାନେ, ଆମେ ସକ୍ରିୟ ଗ୍ରୁପ୍ ଆଲଡିହାଇଡ୍ର ଦେଖିବା, ୟାକୁ କେମିତି ପଢ଼ିବା ଆଉ କେମିତି ଏହାର ରାସାୟନିକ ସଂକେତ ହେବ ସେ ବିଷୟରେ ଦେଖିବା। ହେଇଗଲା ଛୁଆ? ଆଲଡିହାଇଡ୍ ହେଲା ସପୋଜ ସେତେବେଳେ ଆମେ ଏରକମ ତାର ସଂକେତ ଅ ଏମିତି ଲେଖିବା। ଇଏ ମାନେ ଦୁଇଟା କାର୍ବନକୁ ନେଇ ନେବ ଇଏ। ହେଲା ନା ଛୁଆମାନେ? ହେଲା ଛୁଆମାନେ, ଆଲକେନ୍ ଗ୍ରୁପ ଦେଖିବା, ମିଥେନ୍ ଦେଖିବା। ମିଥେନ୍ ଯଦି କାଢ଼ିବା ଆମେ, ମିଥେନ୍ ଗ୍ରୁପରେ ଯଦି ଇଏ ଆସିବ, ମାନେ ମିଥେନ୍ ହେଲା କ'ଣ? CH4। ଏଇ ଗ୍ରୁପରେ ଯଦି ଆମେ ଆଲଡିହାଇଡ୍ ବନେଇବା, ହେଲା ନା, ତାହେଲେ କ'ଣ ହେବ? ଇଏ ଦୁଇଟା ନେବ ଛୁଆମାନେ, ସି ଲେଖିବି, H2O, ଏମିତି ଲେଖିବାକୁ ପଡ଼ିବ ମୋତେ, କାହିଁକି ଇଏ ଦୁଇଟା ହାଇଡ୍ରୋଜେନ୍ ନେଇ ନେବ। ଇଲେକ୍ଟ୍ରନ୍ ଡଟ୍ ବନେଇବା। ଇଏ ହେଲା ସି, ଏପଟେ H, ଏପଟେ H, ଏପଟେ H, ଇଏ ଦୁଇଟା ହେଇକି ନେବ ଛୁଆମାନେ, ଇଏ ଦୁଇଟା ନିଅ, ଇଏ ଏମିତିକା ହେବ। ତାହେଲେ ଏବେ ଦେଖିବା ହେଲେ 1 2, ନା ଏଠି ଏମିତି ଦୁଇଟା ହେବ ନା, ଦୁଇଟା ହାଇଡ୍ରୋଜେନ୍ ଅଛି, ତାହେଲେ ଇଏ ହେବ ଛୁଆମାନେ। ଇଏ କାହାର ଫର୍ମୁଲା ଛୁଆମାନେ? ଏହାକୁ ଆମେ ଏମିତି ପଢ଼ିବା, ଏହାକୁ ପଢ଼ିଥାନ୍ତେ ଆମେ ନାଲ। ଏହାକୁ କେମିତି ପଢ଼ିବା ଛୁଆମାନେ? ଅଲ୍ ପଢ଼ୁଥିଲା ନା, ଏବେ ଆଲ୍ ଆକାର ପଢ଼ିବା, ଏଟାକୁ ଆଲ୍ ଆକାର ପଢ଼ିବା କି ମିଥାନାଲ, ପ୍ରୋପାନାଲ, ପେଣ୍ଟାନାଲ, ହେଲା ନା? ଇଏ ହେବ ମିଥାନାଲ। କ'ଣ ପଢ଼ିବା ୟାକୁ ଛୁଆମାନେ? ମିଥାନାଲ। ଏବେ ତୁମମାନେ କହିବ, ସାର୍, ଇଏ କାର୍ବନ ତ ଗୋଟେ, ହାଇଡ୍ରୋଜେନ୍ ଦୁଇଟା କାହିଁକି ଲେଖିଲେ? କାହିଁକି ଇଏ ଦୁଇଟା ଦୁଇ ବନ୍ଧରେ ଥାଏ, ହେଲା ନା? ତେଣୁ ଦୁଇଟା ହାଇଡ୍ରୋଜେନ୍ ଇଏ ନେଇ ନେବ, ହେଲା ଛୁଆ? ତାହେଲେ ସେଇ ହିସାବରେ ଇଏର ଚିତ୍ର ହେବ ସି, ହେଲା ନା? ଦେଇକି ଏପଟେ ଗୋଟେ ହାଇଡ୍ରୋଜେନ୍ ନିଅ ଛୁଆ, ହେଲା ନା? ଆଉ ଏପଟେ ଗୋଟେ ନିଅ, ଆଉ ୟାକୁ। ତାହେଲେ କେତେ ହେଲା ଛୁଆ ଦେଖ, 1 2 3 4 ହେଲା ନା? ହେଲା, ୟାକୁ ପଢ଼ିବା ମିଥାନଲ, ହେଇଗଲା ନା? ଲେଖିବା ତ ଆମେ ଏମିତି କାହିଁ ସଂକେତ ହେଇଗଲା ଛୁଆ ନା? ନାଲରେ ପଢ଼ିବା। ଏବେ ଇଥେନ୍ର ଦେଖିବା। ଇଥେନ୍ ଯଦି ଆଲଡିହାଇଡ୍ ସହିତ ସକ୍ରିୟ ଗ୍ରୁପରେ ଥାଏ, ତାହେଲେ ତାର ସଂକେତ କେମିତି ହେବ? ଇଥେନ୍ ହେଲା ଛୁଆମାନେ C2, କେତେ? 2 2 4 2 6 ହେଲା ନା? ୟାକୁ ଲେଖ ଦୁଇଟା କମେଇକି C2 ଲେଖିଲି, ଦୁଇଟା କମେଇଲେ 8 4। ତାହେଲେ ଏଟା ଦୁଇଟା କମେଇବା ଛୁଆମାନେ, ହେଲା ନା? ବନେଇବା। ୟାକୁ ବନେଇବା ହେଲେ କାର୍ବନ, ଏଟାକୁ ପଢ଼ିବା କ'ଣ? ଇଥାନାଲ, ଇଥାନାଲ ହେଇଗଲା ଛୁଆମାନେ। ଇଥାନାଲ ୟାକୁ ପଢ଼ିବା। ମିଥାନାଲ ହେଲା, ଇଏ ଇଥାନାଲ। ତାହେଲେ ଇଏ କାର୍ବନ ହେବ, କାର୍ବନ କାର୍ବନ ଦୁଇଟା ହେଲା ନା? ତାହେଲେ ୟାକୁ ଗୋଟେ ହାଇଡ୍ରୋଜେନ୍ ଦେଇଦେବା, ୟାକୁ ଗୋଟେ ହାଇଡ୍ରୋଜେନ୍ ଦିଆଯାଉ, ହେଲା ନା? ଦୁଇ ତିନି ହେଲା। ଆଉ ଏପଟେ ଗୋଟେ ହାଇଡ୍ରୋଜେନ୍ କରିଦେବା, ହେଲା? 1 2 3 4 ହେଇଗଲା, ହେଲା? ହେଇଗଲା। ଇଏ ୟା ପାଇଁ ଆମେ ଦୁଇଟା, ୟାକୁ ଦୁଇଟା ନେଲା, 2 1 3 1 4 ହେଇଗଲା, 1 2 3 4ଟା ହେଲା ନା ନାହିଁ? ଚାରିଟା ହାଇଡ୍ରୋଜେନ୍ ହେଇଗଲା ଛୁଆ। ଏବେ ଆମେ ଲେଖିବା ପ୍ରୋ ଇଏ ସରି ପ୍ରୋପେନ୍। ପ୍ରୋପେନ୍ ତାହେଲେ C3H ହେବ କେତେ? 3 6 2 8। ୟାକୁ ବନାଇଲେ କେତେ? C3, 2 କମେଇଦେବା, ତାହେଲେ ହେଲା 6 3 6 ଇଏ। ଆଉ ଆସିବ ଏଠି ଲେଖିତେ ଆମେ ଅ ଲେଖିତେ ବୋଲି ଏଠି ଅ ଲେଖିବା ଏଟା, ହେଲା ନା? ଇଏ କ'ଣ ହେବ ଛୁଆମାନେ? ଇଏ ହେବ ପ୍ରୋପାନାଲ, ପ୍ରୋପାନାଲ ହେଲା ଛୁଆମାନେ। ପ୍ରୋପାନାଲ ୟାକୁ ଆମେ କେମିତି କରିବୁ ତାହେଲେ ବନେଇବୁ ହେଲେ କାର୍ବନ ହେବ ଆମର ତିନିଟା, ଏମିତି ତିନିଟା କାର୍ବନ ଲେଖିଦେଲି, ହେଲା। ତାପରେ ଇଏ ଗୋଟେ ଅଛି, ଏପଟେ ଗୋଟେ ହାଇଡ୍ରୋଜେନ୍ ଦିଅ, ଇଏ ଗୋଟେ ହାଇଡ୍ରୋଜେନ୍ ହଉ, ଇଏ ଗୋଟେ ହାଇଡ୍ରୋଜେନ୍ ହଉ, 1 2 3 4 ହେଲା। ଇଏ ହାଇଡ୍ରୋଜେନ୍, ଇଏ ଏକ ହାଇଡ୍ରୋଜେନ୍ ଦିଅ, ୟାକୁ ଦୁଇଟା ଦେଇଦେଉଛି ଯେମିତିକା ହେଲା ନା, ୟାକୁ ଯେମିତି ଦୁଇଟା ଦେବି ତାହେଲେ 2 3 ଏଠି ଏପଟେ ଏପଟେ ଗୋଟେ ହାଇଡ୍ରୋଜେନ୍ ଏକ୍ସଟ୍ରା ତାହେଲେ 1 2 3 4, 1 2 3 4 5 6 ହେଇଗଲା, 6ଟା ହାଇଡ୍ରୋଜେନ୍ ହେଲା ନା ଛୁଆ? ଆଚ୍ଛା, ୟାକୁ ଆମେ ଲେଖିପାରିବା କେମିତିକା? ଲେଖାରେ ସେମିତି କରିଦେଲେ ଏଟାକୁ ଏମିତି ବି ଲେଖିପାରିବା ମାନେ ଏଟାକୁ CH3 ନା, ଏଟା CH3 ହେଲା ନା, ତାପରେ CH ଏମିତି ଲେଖିପାରିବା, CH2O, ୟାକୁ ଏମିତି ଲେଖିପାରିବା ଛୁଆମାନେ, ହେଇଗଲା ନା? ଏହା ଜାଣିବା ଦରକାର। ଇଥେନ୍କୁ ଆମେ ଏମିତି ବି ନା ଇଥାନଲକୁ ଆମେ ଏମିତି ବି ଲେଖିବା, ହେଇଗଲା ଛୁଆ। ଆଉ ୟାକୁ ସେଇଭଳିଆ ୟାକୁ ଲେଖିପାରିବ କେମିତି ଛୁଆମାନେ? CH କେତେ ଅଛି ଛୁଆମାନେ? ତିନିଟା ହାଇଡ୍ରୋଜେନ୍ ନା, ତାହେଲେ 3 ଲେଖିବା, ତାପରେ CH2 ଲେଖିବା, ହେଲା ନା? ଆଉ ଏଠି CH ଦେଇକି ଓ ଲେଖିବା, ହେଲା। ହାଇଡ୍ରୋଜେନ୍ ଗୋଟେ ଅଛି, ହଁ, ଇଏ ହେବ ୟାର ବ୍ୟୁଟେନ୍ C4 4 ଦୁଣେ 8 2 10, ତାହେଲେ ମୁଁ ଲେଖିବି C3 10 2 ଗଲେ 8, ଏମିତି ଏ ଜାଗା ଲେଖିବି ଓ, ହେଲା। ପଢ଼ବା କ'ଣ ଏଟାକୁ? ବ୍ୟୁଟାନଲ୍ ପଢ଼ବା ୟାକୁ ଆମେ ଛୁଆମାନେ ବ୍ୟୁଟାନାଲ। ଏବେ ଏହାର ଇଲେକ୍ଟ୍ରୋନ ଡଟ୍ ବନେଇବା। ତାହେଲେ କାର୍ବନ ଚାରିଟି, 1 2 3 4 ହେଇଗଲା। ଏବେ ଏପଟେ ହାଇଡ୍ରୋଜେନ୍ ଦେଇଦେବା ଛୁଆମାନେ, ଏପଟେ ହାଇଡ୍ରୋଜେନ୍, ଆଉ ଏପଟେ ବି ଦେବାକୁ ପଡ଼ିବ, ଚାରିଟା ହେବା ଦରକାର ନା। ଇଏ ବି ହାଇଡ୍ରୋଜେନ୍, ଇଏ ଏପଟେ ହାଇଡ୍ରୋଜେନ୍, ଇୟାକୁ ହାଇଡ୍ରୋଜେନ୍, ଇଏ ଦୁଇ ବନ୍ଧ ନେଇଗଲା, ତାହେଲେ ଦୁଇଟା ହେଇଗଲା, 3, ଏଠି ଗୋଟେ ହାଇଡ୍ରୋଜେନ୍ ଦରକାର, ହେଲା ନା? ଇଏ ଏମିତିକା ହେଇଗଲା। ୟାକୁ ଆମେ ଆଉ କ'ଣ ପ୍ରକାର ଲେଖିବା? ଏମିତି ଲେଖିବା CH3, ତାପରେ କେତେ ହେଲା CH2। ଏବେ ତୁମେ ନିଜେ ବି ପାରିବ, ହଁ ନା? CH2 CH2 ଦେଇ CHO, ୟାକୁ ଆମେ ଏମିତି ବି କହିପାରିବା। ଏମିତି ବି ଲେଖା ହେଇଛି, ହେଲେ ବି ଆମେ ବ୍ୟୁଟାନଲ୍ ହିଁ ପଢ଼ିବା, ହେଇଗଲା। ପେଣ୍ଟେନ୍ C5 8 5 10 12, ଏହାକୁ ଆମେ ବ୍ୟୁଟେନ୍କୁ ଆମେ 4 ଲେଖା ଦରକାର ନା, ଛାଡ଼ିଦେଲୁ। 10 10 ଏଠି C5 8 5 10 12 ଅଛି, କେତେ ଦୁଇଟା କମିବା 10 ହେବ। ଆଉ ଅ ଲେଖିବି, ପଢ଼ିବା କ'ଣ? ପେଣ୍ଟାନାଲ। ପେଣ୍ଟାନାଲ ପଢ଼ିବା ଛୁଆମାନେ। ଏହାକୁ ବନେଇବା ହେଲେ ଛୁଆମାନେ ଏପଟେ ମୁଁ ବନେଇଛି ଇଏ ସି 5ଟା ସି 5ଟା ହେଇଗଲା। ଏବେ କାର୍ବନ ଫିଲ୍ଅପ୍ କରିବା, ଇଏ କାର୍ବନ ହବ, ଇଏ କାର୍ବନ ହବ, ଇଏ କାର୍ବନ ହବ। ତାର ବାଥରୁମ୍ ପରେ ଇଲେକ୍ଟ୍ରନ୍ ସେଟ୍ କରିଦେଉଛି ହାଇଡ୍ରୋଜେନ୍ ହେଲା। ଇଏ ଆସିଲା, ଇଏ ଆସିଲା, ଏ ଦୁଇ ଏତେ ତିନି ବନ୍ଧ ନିଅନ୍ତୁ, ଟେନସନ୍ ନାହିଁ, ଆରାମସେ ହେବ। ତେଣୁ ଇଏ ଦୁଇ ବନ୍ଧ ଅଛି ଓ ହେଲା, ତାହେଲେ 2 1 3 2 1 3, ଆଉ ଗୋଟିଏ ହାଇଡ୍ରୋଜେନ୍ ଥିବ ଏଠି, ଏଠି ବି ଅଛି, ହେଲା ନା? ୟାକୁ ଆମେ କେମିତି ଲେଖିପାରିବା? ସେଇଭଳିଆ CH3 CH3, ପ୍ରତ୍ୟେକ ଥର CH2 ଅଧିକା ବଢ଼ୁଛି, ଆଉ CH2 ଯିବ, CH2 ଯିବ, କେତେ କାର୍ବନ ଅଛି? 5ଟା, ମାନେ 1 2 3 ହେଲା। ଇଏ ବି CH2 ହେବ, 1 2 3 4 ହେଲା, 5 ନମ୍ବରଟା ଇଏ ହେବ CH ଓ ଇଏ ହେଇଯିବ। ଦେଖ ମାନେ CH3 ଲେଖା ହେଇଛି, CH2 ଲେଖା ହେଇଛି, CH2 ଏଟା ଲେଖା ହେଇଛି, CH2 ଏଟା ଲେଖା ହେଇଛି, ତାପରେ CH ହେଲା ନା ଛୁଆ? ହେଇଯାଇଛି। ଏବେ ହେକ୍ସେନ୍, ହେକ୍ସେନ୍ ହେଲା C6H 12 2 14, ଏହାକୁ ଆମେ ଏମିତି ଲେଖିପାରିବା C6H କେତେ 12 O H O ଲେଖିପାରିବା। ପଢ଼ିବା କ'ଣ? ହେକ୍ସାନଲ୍, ହେକ୍ସାନଲ୍ ଏମିତି ହେଇପାରିବ। ଏହାକୁ ଯଦି ଆମେ ଇଲେକ୍ଟ୍ରନ୍ ଡଟ୍ କରିବା ମାନେ ତାହେଲେ କାର୍ବନ କେତେ 6, 4ଟା ଇଏ 6 ହେଲା ନା?
ହାଇଡ୍ରୋଜେନ୍ ଫିଲ୍ଅପ୍ କରିବା। ଇଏ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍ ହେଲା। ଇଏ ଦୁଇଟା ହଉ, ତାହେଲେ 2 3, ଇଏ ଗୋଟେ ଏଠି ବା ଏଠି ହେଲା ନା। ଇଏ ହେଇଗଲା ଛୁଆମାନେ ହେକ୍ସାନାଲ। ୟାକୁ ବନେଇବା ହେଲା ଇଏ ସଂକେତ ଏମିତି ବି ବନେଇ ପାରିବା, CH3, ତାପରେ CH2ରେ କଣ୍ଟିନ୍ୟୁ ହେବ, CH2ରେ କଣ୍ଟିନ୍ୟୁ ହେବ, ହେଲା ଲାଷ୍ଟ CH ହେବ। ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା, ଇଏ ବି CH2, ତାହେଲେ ଏଇଟା CH last 6 ନମ୍ବର ହେଲା ଛୁଆମାନେ। ଏବେ ହିସାବ କରିବା ହାଇଡ୍ରୋଜେନ୍ ଯେତିକି ଅଛି, ଅକ୍ସିଜେନ୍ ଇଏ ସରି ହାଇଡ୍ରୋଜେନ୍ ଯେତିକି ଅଛି ଆଉ କାର୍ବନ ସବୁ ହେଇଯାଉଛି। ଏହାକୁ ଆମେ ଏମିତି ବି ପଢ଼ିବା। ଯଦି ଏମିତି ବି ଲେଖା ହେଇଥାଏ ତାହେଲେ ବି ଆମେ କ'ଣ ହେକ୍ସାନଲ୍ କହିବା। ଇଏ ହେଲା ଛୁଆମାନେ ଆଲଡିହାଇଡ୍ର, ଇଏ ହେଲା ଛୁଆମାନେ ଆଲଡିହାଇଡ୍ର। ମୁଁ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍ ଆଉ ହେକ୍ସାନ୍ର ଦେଖିଲି।